ଓଡ଼ିଶା ଭିତରର ଏବଂ ଓଡ଼ିଶା ବାହାରର କ୍ୟାଡେଟ୍ମାନଙ୍କୁ କଳାହାଣ୍ଡିର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଏହାର ପର୍ବତମାଳାର ସ୍ୱାଦ ଚଖେଇବା, ସେଇଥିପାଇଁ ପ୍ରଥମ ଜାତୀୟ ଟ୍ରାଇବାଲ୍ ଟ୍ରେକିଂ କ୍ୟାମ୍ପ କୁହାଯାଇପାରେ, ପର୍ବତାରୋହଣ ଶିବିର ଏଠି କରାଗଲା 7 ଦିନ ପାଇଁ।
All India NCC tribal trekking କ୍ୟାମ୍ପରେ ଆସିବାର୍କେ ମୌକା ମିଳିଲା ଆଉ ଆମେ ଇନକେ ଆସିକିନା ବହୁତ ଖୁସି ଅଛୁ। ଆଉ ଇନୁ ଆସିକିନା ଆମକୁ ବହୁତ ଜିନିଷ ଜାନବାର୍କେ ମିଳିଲା। ଆମର ଗାଇଡ଼ ହିସାବରେ ଯୋଗ ଅଭ୍ୟାସ ଭୋଇ ସାର୍ ଆସିଛନ୍ତି ଆଉ ସେନୁ ଆଜି ବହୁତ ସାରା ଜିନିଷ ହେଲା ଯେନ୍ଥିରେ ଆମକୁ ଶିଖବାର୍କେ ମିଳିଲା। ଆଉ ଡୁଗରି ଚଚରାରେ ଆଜି ଆମକୁ ଟ୍ରେକିଂ କରବାକେ ମୌକା ମିଳିଲା। 1600 ମିଟର ଆମେ ଆଜି ଟ୍ରେକିଂ କରିଛୁ।
हम इधर एनसीसी कैडेट आकर 4 दिन हुआ और इधर एनवायरनमेंट भी बहुत अच्छा है, लोग भी बहुत फ्रेंडली है और हम इधर आकर ट्रैकिंग और एक्टिविटीज़ लाइक सोशल वेलफेयर तरह से करा था। सुबह में हम फॉल इन करता है और हम 6 में इधर मूव करा।
କଳାହାଣ୍ଡି ଭଳିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଥମ ଥର କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି, ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୟ ଶତପଥୀଙ୍କ ତତ୍ତ୍ୱାବଧାନରେ NCC All India Tribal Trekking Camp ହେଲା, ଆଦିବାସୀ ଟ୍ରେକିଂ କ୍ୟାମ୍ପ, ଯେନ୍ଟାକି ସେମାନେ ଜଙ୍ଗଲ ଜମି ସବୁରେ ରହୁଛନ୍, ତାଙ୍କର ଏକ୍ସପ୍ଲୋର କରବାର୍ କାଜେ ଏନ୍ସିସି ମାନେ ଆଜି ଗୁଡ଼ହାଣ୍ଡି ଡୋକରି ଚଞ୍ଚରା ଗୋଟେ ଟ୍ରାଇବାଲ୍ ଏରିଆରେ ଟ୍ରେକିଂ କଲେ। ଗୁଡ଼ହାଣ୍ଡି ସକାଳେ ଟ୍ରେକିଂ କଲୁ, ଯେନ୍ଟାକି 14ଟା ରାଜ୍ୟର ଆମର 510ଟା ଏନ୍ସିସି କ୍ୟାଡେଟ୍ ଯୋଗଦାନ କରିଥିଲେ ଆଉ 5ଟା ଏନ୍ସିସି ଡାଇରେକ୍ଟରେଟ୍ରୁ ଆସିଥିଲେ। ଆଜି ଗୁଡ଼ହାଣ୍ଡି ଖାଲି କଳାହାଣ୍ଡିରେ ପରିଚିତ ନାହିଁ, ଆଜି ସାରା ଭାରତବର୍ଷ ବିଶ୍ୱସ୍ତରକେ ମେସେଜ ଯାଉଛେ। ଆଜି ଇନେ ଯେନ୍ ଡୋକରି ଚଚରା ଅଛେ, ଡୋକରି ଚଚରାରେ ଆମେ ଇନେ ଓଡ଼ିଶାର ଲଙ୍ଗେଷ୍ଟ ରାପଲିଂ ପଏଣ୍ଟ ଅଛେ 450 ଫୁଟର।